ଓଡ଼ିଶାକୁ ପୂର୍ବୋଦୟ ବିକାଶର ଗେଟୱେ କହୁଥିବା କେନ୍ଦ୍ରର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ବଜେଟ୍ରେ ପର୍ଯ୍ୟଟନ ବିକାଶ ନାଁରେ ଧରାଇଦେଲେ ଲଲିପପ୍। ପ୍ରତିବାଦ କରି ରାଜ୍ୟସଭାରେ ବିଜେଡିର କକ୍ଷତ୍ୟାଗ। ସେପଟେ ବିହାର ଏବଂ ଆନ୍ଧ୍ର ଲାଗି ପେଡ଼ି ଖୋଲିଦେଲେ ଅର୍ଥମନ୍ତ୍ରୀ। ପୋଲାଭରମ ପ୍ରକଳ୍ପ ତ୍ୱରାନ୍ୱିତ କରିବାକୁ ଘୋଷଣା। ଓଡ଼ିଆ ଅସ୍ମିତା ପ୍ରସଙ୍ଗରେ ବିଧାନସଭାରେ ଅଚଳାବସ୍ଥା। ଏଏସ୍ଓଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଘଟଣାରେ ଗୃହରେ ନାରାବାଜି। ବାଚସ୍ପତିଙ୍କ ପୋଡିୟମ ଆଗରେ ବିଜେଡି ଏବଂ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଆଇନ ମନ୍ତ୍ରୀ। ଫୌଜଦାରୀ ମାମଲା ଜିଲ୍ଲାପାଳ ତଦନ୍ତ କରନ୍ତି କି ବୋଲି ପ୍ରଶ୍ନ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି। ଅଣାୟତ୍ତ ହେଲାଣି ଦରଦାମ ନିୟନ୍ତ୍ରଣ କରିବାକୁ ସରକାରଙ୍କ ପଦକ୍ଷେପ। ଜିଲ୍ଲାସ୍ତରରେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ। ଟମାଟୋ ଦାମ କମ୍ କରିବାକୁ ନିଆଯିବ ପଦକ୍ଷେପ। ଏପଟେ ମହଙ୍ଗା ମାଡ଼ରେ ଖାଉଟି କଲବଲ। ଭାଉ ଦେଖାଇଲେଣି ତେଜରାତି ସାଙ୍ଗକୁ ପନିପରିବା। ପୁରୀ ଜିଲ୍ଲାର ବିଭିନ୍ନ ସ୍କୁଲର ମଧ୍ୟାହ୍ନ ଭୋଜନରେ ପଡ଼ିଲାଣି ପ୍ରଭାବ। ଚିନ୍ତାରେ ଶିକ୍ଷକ। ବର୍ଷା ଆଗମନେ ହସୁଛି କ୍ଷେତ, ଉତ୍ଫୁଲ୍ଲିତ ଚାଷୀ। କାମରେ ଲାଗିଛନ୍ତି କୋରାପୁଟ ପଟାଙ୍ଗୀ ଅଞ୍ଚଳର ଚାଷୀ। କେଉଁଠି ତଳି ରୁଆ ତ ଆଉ କେଉଁଠି ହେଉଛି ବିହନ ବୁଣା। ଜିଲ୍ଲାରେ ନିଅଣ୍ଟିଆ ବର୍ଷାରୁ 89 ଭାଗ ଜମିରେ ହୋଇପାରିନଥିଲା ଚାଷ। ଏଥର ଭଲ ଫସଲ ଅମଳ ନେଇ ଚାଷୀଙ୍କ ଆଶା। ଫୁଲବାଣୀ ବିଜେପି ପୌର ଅଧ୍ୟକ୍ଷା ହାରିଲେ ଅନାସ୍ଥା ଭୋଟ। ପ୍ରସ୍ତାବ ସପକ୍ଷରେ ପଡ଼ିଥିଲା 10 ଭୋଟ, ଗୋଟିଏ ନାକଚ। ବିଜେପିର 2 କାଉନସିଲର ଥିଲେ ଅନୁପସ୍ଥିତ। ସ୍ମିତାରାଣୀ ମହାନ୍ତିଙ୍କ ବିରୋଧରେ ଆସିଥିଲା ଦୁର୍ନୀତି ଓ ମନମୁଖୀ ଶାସନର ଅଭିଯୋଗ। ସ୍ତ୍ରୀକୁ ପଥରରେ ଛେଚି ମାରିଲା ସ୍ୱାମୀ। ମୟୂରଭଞ୍ଜ ଖୁଣ୍ଟାର ବାଲିଯୋଡ଼ା ଗାଁରେ ବିଭତ୍ସ ହତ୍ୟା। ପାରିବାରିକ କଳହରୁ ହତ୍ୟାକାଣ୍ଡ ସନ୍ଦେହ। ଅଭିଯୁକ୍ତ ସ୍ୱାମୀ ଅଟକ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1ରୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ପ୍ରଥମ କରି ଡାଙ୍ଗମାଳଠାରେ ନିର୍ମାଣ ହୋଇଛି 600 ମିଟର ଲମ୍ବ ଏବଂ 15 ଫୁଟ ଉଚ୍ଚର ସ୍କାଏୱାକ୍। ସେଲ୍ଫି ପଏଣ୍ଟରେ ଲାଗୁଛି ଭିଡ଼। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନେଇ ବନ ବିଭାଗ ଆଶାବାଦୀ। ଏବଂ ଆସନ୍ତା 27 ପର୍ଯ୍ୟନ୍ତ ଭିଜିବ ଓଡ଼ିଶା। ଅଧିକ ସକ୍ରିୟ ମୌସୁମୀ। 4 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଢେଙ୍କାନାଳରେ ଜଳ ବିତ୍ପାତ, ବୁଡ଼ିଲା ଜାତୀୟ ରାଜପଥ, ଧୋଇଗଲା ଆପ୍ରୋଚ୍ ରୋଡ୍। କୋରାପୁଟ ମାଛକୁଣ୍ଡ ଡ୍ୟାମ୍ରେ ବଢ଼ୁଛି ଜଳସ୍ତର।